ନମସ୍କାର, ବୁଲେଟିନକୁ ସ୍ୱାଗତ। ପାକିସ୍ତାନ ଟ୍ରେନ ହାଇଜାକ୍ ଘଟଣାରେ ନୂଆ ମୋଡ଼। ପୁଣି ହଇଚଇ ସୃଷ୍ଟି କଲା ବଲୁଚ ଲିବରେସନ ଆର୍ମି। ଚିଠି ଜାରି କରି କହିଛି, ଟ୍ରେନ ହାଇଜାକ୍ ଘଟଣାରେ ସମସ୍ତ 214 ପଣବନ୍ଦୀଙ୍କୁ ହତ୍ୟା କରାଯାଇଛି। ପାକିସ୍ତାନ ସରକାରଙ୍କ ଜିଦ୍ ଓ ଅହଙ୍କାର ପାଇଁ ପ୍ରାଣ ହରାଇଛନ୍ତି ବନ୍ଧକ। ନିଜ ବିଫଳତାକୁ ଲୁଚାଇବାକୁ ଯାଇ ମିଛ ପ୍ରଚାର କରୁଛି ପାକିସ୍ତାନ ସରକାର ଓ ସେନା। ଏହି ଲଢ଼େଇ ଆଗକୁ ଜାରି ରହିବ ବୋଲି ଚେତାବନୀ ଦେଇଛି ବଲୁଚ ଲିବରେସନ ଆର୍ମି।
ପାକିସ୍ତାନ ଟ୍ରେନ ହାଇଜାକ୍ ଘଟଣାରେ ନୂଆ ଟ୍ବିଷ୍ଟ। ବଲୁଚ ଲିବରେସନ ଆର୍ମି ବିଏଲଏର ବଡ଼ ଦାବି, ସମସ୍ତ 214 ପଣବନ୍ଦୀକୁ କରାଯାଇଛି ହତ୍ୟା। ବଲୁଚ ଲିବରେସନ ଆର୍ମିର ଏହି ନୂଆ ଦାବି ହଇଚଇ ମଚାଇଛି। ଜାଫର ଏକ୍ସପ୍ରେସ ଅପହରଣ ଘଟଣାରେ ନୂଆ ଚିଠି ଜାରି କରିଛି ବିଏଲଏ ଆଉ କହିଛି, ମିଛ କହୁଛନ୍ତି ପାକିସ୍ତାନ ସେନା ଓ ସରକାର। ବନ୍ଧକଙ୍କୁ ମୁକୁଳାଇବା ପାଇଁ ପାକିସ୍ତାନ ସରକାରଙ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଥିଲା, ଯାହା ପଣବନ୍ଦୀଙ୍କ ଜୀବନ ରକ୍ଷା କରିବାର ଶେଷ ସୁଯୋଗ ଥିଲା। କିନ୍ତୁ ପାକିସ୍ତାନ ସରକାର ତାଙ୍କ ଜିଦ୍ ଏବଂ ଅହଙ୍କାର ଦେଖାଇଥିଲେ। ସେନା ପଠାଇ ବଲୁଚ ସ୍ୱାଧୀନତା ପାଇଁ ଲଢୁଥିବା ସ୍ୱତନ୍ତ୍ରତା ସେନାନୀଙ୍କ ବିରୋଧରେ ଆରମ୍ଭ କରିଥିଲେ ଅପରେସନ। ପାକିସ୍ତାନ ସରକାରଙ୍କ ଏହି ଜିଦ୍ ପାଇଁ 214 ବନ୍ଧକ ବଳି ପଡ଼ିଲେ ବୋଲି କହିଛି ବଲୁଚ ଲିବରେସନ ଆର୍ମି। ଏହି ସଂଘର୍ଷରେ 12 ଜଣ ବିଏଲ୍ଏର ସଂଗ୍ରାମୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛି ବିଏଲ୍ଏ।
ବଲୁଚ ଲିବରେସନ ଆର୍ମି ଏକଥା ମଧ୍ୟ କହିଛି ଯେ ସେମାନେ ଅନ୍ତର୍ଜାତୀୟ ନିୟମକୁ ପାଳନ କରୁଛନ୍ତି, କିନ୍ତୁ ପାକିସ୍ତାନ ନିଜ ଅହଙ୍କାର ଏବଂ ଜିଦ୍ରେ ଅଟଳ ରହିବାରୁ ସେମାନେ 214 ପଣବନ୍ଦୀଙ୍କୁ ହତ୍ୟା କରିବାକୁ ବାଧ୍ୟ ହୋଇଥିଲେ। ତା ସହିତ ଆଗକୁ ମଧ୍ୟ ବଲୁଚ ଲିବରେସନ ଆର୍ମି ଏକଥା ମଧ୍ୟ କହିଛି ଯେ ଆଗକୁ ସ୍ୱାଧୀନତା ପାଇଁ ଲଢ଼େଇ ଜାରି ରହିବ।
ସେପଟେ ଅପରେସନ ସଫଳ ହୋଇଛି ବୋଲି ଗତକାଲି ଘୋଷଣା କରିଥିଲା ପାକିସ୍ତାନ ସେନା। ପାକିସ୍ତାନ ସରକାର କହିଥିଲେ, ସବୁ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି। ଅପରେସନରେ ସମସ୍ତ 33 ଜଣ ଆତଙ୍କୀ ପ୍ରାଣ ହରାଇଛନ୍ତି। ତେବେ କିଏ ସତ କହୁଛି, ବିଏଲ୍ଏ ନା ପାକିସ୍ତାନ ସରକାର? ବଲୁଚ ଲିବରେସନ ଆର୍ମିର ଏହି ଦାବି ପରେ ପୁଣି ହଲଚଲ ମଚାଇଛି। ପାକିସ୍ତାନୀ ସେନାର ବିଫଳତାକୁ ପଦାରେ ପକାଇଛି। ନିଜ ବିଫଳତାକୁ ଲୁଚାଇବାକୁ ଯାଇ ସରକାର ମିଛ କହୁଛନ୍ତି ବୋଲି ଚର୍ଚ୍ଚା ହେଉଛି, କାରଣ ଅପରେସନ ସମୟରେ ଶତାଧିକ କଫିନ ଘଟଣାସ୍ଥଳକୁ ନିଆଯିବା ଭିଜୁଆଲ ସାମ୍ନାକୁ ଆସିଥିଲା। ଯଦି ସମସ୍ତ ପଣବନ୍ଦୀକୁ ଉଦ୍ଧାର କରାଯାଇଥିଲା, ତେବେ କାହିଁକି ଏତେ ସଂଖ୍ୟାରେ କଫିନ ଘଟଣାସ୍ଥଳକୁ ନିଆଯାଇଥିଲା? ମଙ୍ଗଳବାର ଦିନ ପେଶାୱାର ଅଭିମୁଖେ ଯାଉଥିବା ଜାଫର ଏକ୍ସପ୍ରେସକୁ ଅପହରଣ କରିନେଇଥିଲେ ବଲୁଚ ଆତଙ୍କବାଦୀ। ବୋଲା ନିକଟରେ ଟ୍ରେନ୍ ଟ୍ରାକକୁ ବିସ୍ଫୋରଣରେ ଉଡ଼ାଇ ଦେବା ସହ ଟ୍ରେନ୍ରେ ଥିବା 350ରୁ ଅଧିକ ଯାତ୍ରୀଙ୍କୁ ପଣବନ୍ଦୀ କରି ରଖିଥିଲା ବିଏଲ୍ଏ, ଯେଉଁମାନଙ୍କ ମଧ୍ୟରେ 100ରୁ ଅଧିକ ପାକିସ୍ତାନ ସେନାର ଯବାନ ଓ ଆଇଏସ୍ଆଇ ଅଧିକାରୀ ଥିଲେ। ପଣବନ୍ଦୀଙ୍କୁ ମୁକ୍ତ କରିବା ପାଇଁ 48 ଘଣ୍ଟାର ସମୟ ଦେଇଥିଲା ବିଏଲ୍ଏ। ପଣବନ୍ଦୀକୁ ମୁକ୍ତ କରିବା ପାଇଁ କେତେକ ସର୍ତ୍ତ ରଖିଥିଲା ବିଏଲ୍ଏ। ଦୀର୍ଘ 36 ଘଣ୍ଟା ଧରି ଚାଲିଥିଲା ଏହି operation. Bureau report, News 18 Odia.
Delhi.